ତାପର ମୁକ୍ତି ଏବଂ ଗତି ମୁକ୍ତି ମୁଖ୍ୟ ଦାତା ମୋ ପ୍ରଭୁ କଲ୍ୟାଣ ପୂଜ ସର୍ବଦୁଃଖ ମୁକ୍ତି ପରମାନନ୍ଦ ପ୍ରାପ୍ତି। ବେଦାନ୍ତ ବେଦିତ ଶାସ୍ତ୍ରାରୁପବଦିତ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି। ଆମେ ତ ପୁରୁଷାର୍ଥ ଦ୍ୱାରା ଆମେ ନିଶ୍ଚିତ ଧର୍ମ ଅର୍ଜନ କରିପାରିବା ଏବଂ ଅର୍ଥ ଅର୍ଜନ କରିପାରିବା ଏବଂ କାମସକ୍ତ ହୋଇଯାଇପାରିବା। ଆମେ ସଂସାର ବୃତ୍ତି ପାଇଁ ଆମେ ମଧ୍ୟ କାମ କରିପାରିବା ବା ଆମ ବୈବାହିକ ଜୀବନ ସୁରକ୍ଷିତ କରିପାରିବା। କିନ୍ତୁ ଆମ ପାଖରେ ଗୋଟିଏ ଜିନିଷ ହେଉଛି ଦୁର୍ଲଭ, ଯାହାକୁ ମହାପ୍ରଭୁ କାହିଁକି ବାହାରକୁ ପଳେଇ ଆସିଲେ? ଏଇଥିପାଇଁ କେବଳ ଭକ୍ତ ସଦାବେଳେ ଜୀବାତ୍ମା ଅନାଇଥାଏ, ପରମାତ୍ମା ସହିତ ମୁଁ ଟିକେ ସଙ୍ଗଲାଭ କରିବି, ମୁଁ ପରମାତ୍ମା ପ୍ରାପ୍ତି ହେବି, ମୁଁ ସେଲ୍ଫ ରିଆଲାଇଜେସନ କରିବି, ମୁଁ ଆତ୍ମ ଉପଲବ୍ଧ କରିବି, ମୁଁ ଆତ୍ମ ସମୀକ୍ଷା କରିବି, ମୁଁ ଆତ୍ମ ନିରୀକ୍ଷଣ କରିବି, ମୁଁ ଆତ୍ମ ପର୍ଯ୍ୟାଲୋଚନା କରିବି, ମୁଁ ଆତ୍ମାକୁ ଚିହ୍ନିବି। ଯୋଉଦିନ ମୁଁ ଆତ୍ମା ସ୍ତରରେ ପହଞ୍ଚିଯିବି, ଅହଙ୍କାର ବିନାଶ ହୋଇଯିବ, ଅହଙ୍କାର ବିନାଶ ହୋଇଯିବ, ଗର୍ବ ବଳିମା ପଳେଇଯିବ। ସେଇଠାରେ ମୁଁ ଯେତେବେଳେ ଅନୁଭବ କରିବି, ମୁଁ ପ୍ରଶାନ୍ତିରେ ଅନୁପସ୍ଥିତ ହେବି, ମୁଁ ଶାନ୍ତିରେ ପ୍ରତିଷ୍ଠିତ ହେବି, ମୁଁ ଆନନ୍ଦରେ ଉପନୀତ ହେବି। ଯେତେବେଳେ ମୁଁ ଆନନ୍ଦମୟ କୋଷକୁ ଯିବି ହେରି, ସେତେବେଳେ ମୁଁ ସେଠାରେ ସନ୍ତୋଷକୁ ଉପଲବ୍ଧ କରିବି। ପ୍ରଶାନ୍ତି, ଆନନ୍ଦ, ସନ୍ତୋଷ କିପରି ମିଳିଥାଏ? ଏ ଆନନ୍ଦ କ'ଣ? ଆଜି କାହିଁକି ସମସ୍ତେ ଧାଇଁ ଆସିଛେ? କେବଳ ଭାବ ଟିକେ ପାଇଁ ନୁହେଁ। ଆମେ ମହାଚାଲାକ ମଣିଷମାନେ, କାହିଁକି ଆମେ ଜାଣିଛେ ଏ ଯେ ବସିଛନ୍ତି ସେ ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ। ବ୍ରହ୍ମ ସାଥିରେ ଟିକେ ପ୍ରଥମେ ନେଇକି ଭଉଣୀ ରଥରେ ବିରାଜମାନ କରିଦିଅନ୍ତି। ଏଇଟା ହଉଛି ଉତ୍କଳୀୟ ପରମ୍ପରା, ଏଇଟା ହଉଛି ଭାରତୀୟ କ୍ଷତ୍ରିୟ ସନାତନ ବୈଦିକ ପରମ୍ପରା, ଯୋଉ ପରମ୍ପରା ସଦା ସର୍ବଦା ଶିଖେଇଥାଏ ନାରୀ ଜାତିର ସୁରକ୍ଷା, ନାରୀ ଶକ୍ତି, ନାରୀ ଜାଗରଣ, ନାରୀ ସଶକ୍ତିକରଣ, ନାରୀର ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଏଇଟା ମୋ ପ୍ରଭୁ ମଧ୍ୟ ଆମ ଗଣତନ୍ତ୍ର ସଦାବେଳେ ନାରୀର ନାରୀ ଜାତିକୁ ସମ୍ମାନ ଦେବା ପାଇଁ ପ୍ରଥମେ ପ୍ରଥମେ ତାଙ୍କ ଆୟୁଧକୁ ସୁଦର୍ଶନକୁ ସ୍ଥାପନ କରିଥିଲେ ମା ଭଉଣୀ ଜଗଦମ୍ବା କାଦମ୍ବରୀ, ମା ଯୋଗମାୟା ସ୍ୱରୂପିଣୀ, ଯେ କ୍ରିୟାଶକ୍ତି, କ୍ରିୟାଶକ୍ତି, ଦାନ ଶକ୍ତି, ଯେ ପରାଶକ୍ତି, ଆଦିଶକ୍ତି, ମହାଶକ୍ତି, ଯେ ବିଷ୍ଣୁ ଶକ୍ତି, ଶିବ ଶକ୍ତି, ବ୍ରହ୍ମ ଶକ୍ତି, ଯେ ଶକ୍ତି ସ୍ୱରୂପଣା ମା ଯୋଗମାୟା। ରାଜା
ये जो घोड़ा नहीं देखो राजा।
ନଦୀର ଜଳ ପ୍ରବାହରେ ଯାଇପାରିଲେ ନାହିଁ ରାଜା ଏବଂ ତାପର ଦିନ ଅଶ୍ୱ ଯାଇ ବଟ ବୃକ୍ଷରେ କୂଳରେ ଆଶ୍ରୟ ନେଲେ। ବଟବୃକ୍ଷ ମୂଳରେ ଅଧିଆ ପଡ଼ିଲେ, କହିଲେ, ପ୍ରଭୁ, କି ଦୁଃଖ, କି କଷ୍ଟ ମୁଁ କରିଥିଲି, କି ଦୁଃଖ ମୁଁ କରିଥିଲି, କି ପାପ।
ଭଗବାନ ହେଉଛନ୍ତି ସମସ୍ତଙ୍କର ସେବ୍ୟ। ଏଠାରେ ରୁଣ୍ଡମୁଣ୍ଡ ହୋଇଥିବା ଅଗଣିତ ଭକ୍ତବୃନ୍ଦ ତାଙ୍କର ସେବକ। ଟିକିଏ ପୂର୍ବରୁ ଆପଣମାନେ ଦେଖିଥିଲେ କିପରି ଭଗବାନଙ୍କର ଦାରୁ ମୂର୍ତ୍ତି ତଳେ ଚାପି ହୋଇ ରହି ସେବକ ତାଙ୍କୁ ରଥ ଉପରକୁ ଉଠାଉଥିଲେ। ଓଡ଼ିଆ ପ୍ରାଣର, ଓଡ଼ିଆ ସ୍ୱାଭିମାନର ପ୍ରତୀକ ହେବେ। ସେହି ସମୟରେ ପଦ୍ମାବତୀଙ୍କୁ ରାଜାଙ୍କ ହସ୍ତରେ ସମର୍ପଣ କରିଦେଇଥିଲେ। କି ବୁଦ୍ଧିମାନ ବ୍ୟକ୍ତି ଆମ ଉତ୍କଳର ଜନତା, କେତେ ବୁଦ୍ଧିମାନ! ଜଗନ୍ନାଥଙ୍କର ସେବା କାର୍ଯ୍ୟ ପାଇଁ କିପରି ଭାବରେ ଉତ୍କଣ୍ଠିତ ପ୍ରାଣ, ସେ ନିଜକୁ କେବେ ହୀନ ମନେ ନାହିଁ, ଛୋଟ ଭାବେ ନାହିଁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମେ ଏହି ଭାବରେ ମଧ୍ୟ ଭକ୍ତି।
ପ୍ରତିବର୍ଷ ଓହ୍ଲେଇ ପଡ଼ିବ।